କାର୍ତ୍ତିକ ମାସେ ବାବୁ ହୋଇ।
ଚନ୍ଦ୍ର ନଦୀ ପଦ୍ମିନୀ
ଦେଖ ମଜା, କାଠିରେ ବଜାଇ ତାଙ୍କ ବାଜା ଗୋ, ଦେଖ ମଜା।
ଚନ୍ଦ୍ରବଦନ ନାଗରେ ମନ।
ଚମ୍ପା ଫୁଲ ହେଲା ବାସି ନାଗରେ।
ଚାଲ ପାନପତ୍ର।
ଆସିଲେ କୁଆରୀ ଜନ ଜୁଆ ଖେଳନ୍ତେ ରାଧା ମନ, କଣା ପୁଅ ସଙ୍ଗେ ଜୁଆ ଖେଳନ୍ତେ ରଙ୍ଗେ। ମହାପ୍ରଭୁ ଅନ୍ଧକୁ ଦେଲ ଚକ୍ଷୁ ଦାନ କି ଗୋବିନ୍ଦ। ଚୈତ୍ର କାର୍ତ୍ତିକ ମାସେ ବାବୁ ହୋଇଲା ସମ୍ପୂର୍ଣ୍ଣ, ହୋଇଲା 12 ମାସ ଶେଷ। କାଖେ କୋଳେ ନ ଧରି ଦିନେ ବଞ୍ଚିଲେ ହରି ମହା।
ରାମଚନ୍ଦ୍ର କହିଲା ରେ ବାବୁ, ଏ ରାମଚନ୍ଦ୍ର,
ଆରେ କ୍ୟା ଘଡ଼ଘଡ଼ କରୁଛ ରେ?
ଆମେ ତ ରାମ ମହାପ୍ରଭୁ, ଆମେ କିଏ ଗଡ଼ଗଡ଼ କରୁଛ ରେ?
ଆରେ ରାବଣ ମହାପ୍ରଭୁ କେମିତି ହେଲୁ?
କେମିତି ହେଲି କି ବାବୁ?
ହଁ।
ରାମ ରାବଣ ଯୁଦ୍ଧ ଲାଗିଲା ବେଳେ ତା ପଛ ବାଟ ଯାଇକି କିଛି ସାହାଯ୍ୟ କରିଥିବାରୁ ରାମଚନ୍ଦ୍ର ରାମ ପଦ ଦେଲ ରପ।
ହଁ। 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 ଆରେ ତୁ ଲକ୍ଷ୍ମଣ କିରେ? ଆରେ ତୁ ସେଇ ବନ୍ଧ ଗୁଡ଼ାରେ ଅଛୁ ତ?
ରପ।
ଆଚ୍ଛା, ତୋ ମାଇକିନାଟା ଅଛି ନା ନାଇଁ ରେ?
ମରିଗଲା ରପ, ମରିଗଲା।
ହଁ
ଅଛନ୍ତି।
ହଁ ହଁ, ଆମେ ବସିଛୁ ପରା ତମକୁ ଦେଖିବାକୁ।
ତାଙ୍କୁ ସବୁ ନିମନ୍ତ୍ରଣ ହେଇଛି, ଆଉ ହେଇନି।
ଆଚ୍ଛା ଆଚ୍ଛା, ତମ ସମୁଦି ଯୋଉ ମରିଯାଇଛନ୍ତି କି?
ହଁ ପରା, ତମେ କଣ ଜାଣିନ କି?
ଓହୋ,
ତମ ପାଖରେ କଣ ବୁଆ? ଓ ମୋର ମନ ନାହିଁ ବେ, କଣ I କେଳା ବାରିକ ତମକୁ ଚିନ୍ତା ଦେଇନାହାନ୍ତି।
ହଁ ହଁ, ଦେଇଛନ୍ତି ଦେଇଛନ୍ତି ନିମନ୍ତ୍ରଣ
ସାରେ,
ହଁ
ଏଇଟା କଣ କଥା କହୁଛି?
ହଁ, ଆଉ ଟିକେ କଣ କଥା କହିଲାଣି।
ସମୁଦି ଦେବି ପୁରା ଛାଡ଼ିଦିଅ। ସମୁଦି କହିଲି ଛାଡ଼ିଦିଆ, ନଚେତ୍ ତୁମ ମୋ ଟାଙ୍କକୁ ହାଣ ଦିଆ।
ଆଏ ସମୁଦି,
ସମୁଦି ଇଆଡ଼େ ଆସନା, ଇଆଡ଼େ ଆସନା।
ଆଉ ଭଜନ ଖିଆ ହବ ନା ତମେ ମତେ ବାଡେଇବାକୁ ହେଇଛି? ବଙ୍କୁଲ ବାଡିରେ ଏକଦମ ମୁଁ ରାଗିଲେ କିଛି ମୁଁ କରିପାରିବିନି।
ସମୁଦି କହିଲି ଛାଡ଼ିଦିଆ।
ଆଉ ତମେ ଦି ଜଣ କଣ, ତମ ପୁଅ ଆଉ ତମ
କେତେ ଟଙ୍କା ପଇସା ସାରି ଆମେ ଆଣିଦେଲେ ଭୋଗ, ଆଉ ଅଥାନକୁ ବାଡେ ବାଡେ ବଙ୍କା କରିଦେଲା, ବଙ୍କା କରିଦେଲା। କଣ କଲା ଯେ? ହଉ ହଉ ହଉ, ଆସ, ମରି ଯାଉଛି।
କେତେ ମୋ ପିଲାକୁ ବାଡ଼େଇଲେ ସେ।
ନମସ୍କାର ହଉଛି ବାପା,
ସାରେ,
ଆଉ କଣ ସିଏ ଏତେ ବିକଳ ହେଇକି କାନ୍ଦୁଛି ଯେ ତମରି ପୁଅଟି?
ବାଳ ଟିକେ ଆଗକୁ ବଢି ଯାଇଛି, ଟିକେ ଜୀବିତ ପକେଇଲି।
ହଁ ହଁ ହଁ, ଆମ କୋଠିରେ ତ ଛାଟିଆ ମିଶିଲା ପଛକୁ ନା ବଢିଛି, ତମର ଆଗକୁ ବଢିଛି, ଭଲ ତମେ ବଢ।
ସାରେ,
ହଁ,
ଏଇଟା ହଲାନି ଆଉ ଯେତେ ପଇସା ଦେଲି ସବୁ ଲସ୍ କଲା।
ଆଉ ହଁ
ଜାଣିଲ ସାରେ, ଲାଷ୍ଟକୁ ପଚା ପିଆଜ ବେପାର କଲା।
ହଁ ହଁ, ଆଚ୍ଛା,
ତ ବି ଲସ୍।
ହଁ
ସାରେ, ବାଙ୍ଗୁଦଳରେ ବଡ କଦଳୀ ଥଲା, ତାକୁ ଚୈତ୍ର ମାସ ବୋଲି ଆଣିଲା।
ହଁ, ଆଚ୍ଛା,
ହେଲେ ସାରେ, ଟଙ୍କାକରେ ଆଣିକି ଚାରଣାରେ ସବୁ ବିକିଦେଲା।
ହଁ, ଆଚ୍ଛା ଆଚ୍ଛା,
ଏଇଟାକୁ କଣ କରିବି, ଏଇଠି କଣ କରିବି କହିଲ ଟିକେ।
ହଁ। କଣ ଆଉ କରିବ, ଯାହାହେଲେ ତ ପୁଣି ତାକୁ ଦବାକୁ ପଡ଼ିବ, ପୁଣି ଗୋଟେ ବେପାର ପତ୍ର କରିକି ବଞ୍ଚିବ ନା ନାଇଁ?
ଆରେ ପୁଅ,
ବାପା, କଣ କହିବି ସେ କଥା, ମୋର ଆଉ ପୁରା ଧୈର୍ଯ୍ୟ ରହୁନି ବାପା।
ଓ ଧୈର୍ଯ୍ୟ ରଖେ ବାପା।
ଆଜି ରାତିରେ ମୋ ଶ୍ୱଶୁର ବୁଢା ଚାଲିଗଲେ।
ହଁ ହଁ, ଭଲ ଭଲ ହେଲା। ବୋହୁ ନାହା ବାଡ଼େଇ ବାଡ଼େଇ ତା ହାତ ବାପା,
ଆରେ କଣ ହେଇଛି, କଣ ହେଇଛି?
ବାପା,
ଓଲା,
ବାପା ଆଉ ନାହାନ୍ତି।
ଭଲ ହେଲା, ଭଲ ହେଲା, ଚାଲିଗଲା ସଂସାର ଗଲା, ଭଲ ହେଲା, କାଳ କୁକୁଡ଼ା ଗଲା, ଭଲ। କୁଆଡେ ଗଲ ତମେ? ଆଜି ମତେ ଛାଡି ଦେଇ ପାରିବୁ ନୁହେଁ। ତେବେ ଜାଣି ପାଇଲାନି, ନଙ୍ଘା କୁକୁଡ଼ା ଆଣିଥାନ୍ତି ତମ ପାଇଁ। ହଲିଛି ଗୋଟିଏ ଆଣିଛି, ହଲିଛି ଗୋଟିଏ, ଆଉ ତମେ ୟାକୁ ଖାଇବ। ଏ ବୋଲ।
ବାପା, 9 ମାସକୁ କହିଛି ତମେ ଯିବ ଆଉ ବୋଉ ଯିବେ, ଆଉ ପରିବାର ଓଗର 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 କରିକି ଦବ।
ହଇ, ଆଉ ଟମାଟୋ ନେବି ନାହିଁ, ଖାଲି ପରିବା ନେବି।
ହଁ, ଖାଲି ପରିବାର ନବ, ଆଉ ସେଉ, କମଳା, ଅଙ୍ଗୁରୁ, ଆଉ ମତେ ମିଳିଛି ନୀଳକଣ୍ଠ ସାକରେ, ତମେ ସେଥିରୁ 2 କିଲୋ 2.5 କିଲୋ ହବ ନେଇଯିବ।
ହଁ, ଆଉ ମୁହା ପ୍ରସାଦ, ମୁହା ପ୍ରସାଦ
ସବୁ ସିଏ ଆଣିବେ, ମୁଁ ଆଣିବିନି।
ଆଣିବେ ତ?
ହଁ, ଚାଲ।
ଆଉ ଗୁଆ ଫୁଆ ଦେବେନି?
ନାଇଁ, ଗୁଆ ଦେବେନି, ମତେ କହିକି ପଠେଇଲେ ପରା।
ଆଉ ମୁଁ ଆଣିଥିଲି କାଳେ ସିଂହରେ ତାଙ୍କ ପାଇଁ ଗୋଟେ ହର୍ଲିକ୍ସ ଆଉ ଗୋଟେ ଆଣିଥାନ୍ତି ଚକୋଲେଟ, ତାକୁ ଏଇଠି ବାଟରେ ତ ଭୁଆ ଖାଇଗଲା।
ହଉ ବାପା, ଚାଲ ଯିବା।
ତାହେଲେ।
ନାଇଟ୍ ଡ୍ୟୁଟି ପଡିଛି ଯେ ଇଏ ଯେତେ ଚୋର ଘଣ୍ଟ ସମସ୍ତଙ୍କୁ ଗୋଟେ ସାଇଜ କରିକି ସ୍କୁଲ ମଣ୍ଡପରେ ପକେଇଦେବି ଆଜି ଏଇନା ପରା।
ଆଜି। ଆଚ୍ଛା ଆଚ୍ଛା।
ଆଉ ଯୋଉ ମାଓବାଦୀ ଅଛି, ବଡ ବଡ ବମ୍ ଫଟ ଫଟ କରିକି ଫଟେଇ ଦଉଛି, ମୁଁ ଭୟରେ ମାଇ ସାଇ ପଳେଇ।
ହଁ ହଁ, ମାଓବାଦୀଙ୍କ ଭୟରେ।
ହଁ ଆଜ୍ଞା, କଣ କରିବି? ଏ ବେପାର କଲି, ଏ ବେପାର ଅଧାରେ ବନ୍ଦ, ସବୁ ତ ଖାଇଗଲା।
ହଁ, ବନ୍ଦ। ଆଚ୍ଛା।
2.5 କିଲୋ ଯଦି ମାଳି ସାଇକି ଧରିକି ଆଇଲି, ସେଥିରୁ ଅଧେ 1.5 କିଲୋ ବିକିଦେବି, ଆଉ କିଲୋଟେ ସର୍ଟ।
ହଁ, ସର୍ଟ ହେଇଯାଉଛି।
ହଁ, ଲାଷ୍ଟକୁ ସାର୍ ଏବେ କଣ କଲି, ସବୁ ବେପାର ସାରିକି ଏବେ ହୋମଗାର୍ଡ ପୋଷ୍ଟ ପାଇଛି ଯେ ସେ ମାସକୁ 2000।
ହଁ। ଆଚ୍ଛା। ମାତ୍ର ସରକାର ଦଉଛନ୍ତି।
ଆଜ୍ଞା,
ଆଚ୍ଛା।
2000 ଯୋଉ ଦେଲେ, ସିଏ ଅମୁକ ଖାଇକି ତମୁକ ଖାଇକି ସାର୍ ସିଏ ପାଉନି।
ହଁ।
ସାର୍, ମୁଁ ଆଉ ଏ ବର୍ଷ ଆଉ ବଞ୍ଚିବିନି।
ହଁ। ଆଉ
ଆଉ କଣ କରିବି? ବାପାକୁ ତ ମାଗିଲେ ବାପା ଦଉନି, ଶ୍ୱଶୁର ତ ମାଗିଲେ ଶ୍ୱଶୁର ଦଉନି।
ନାଇଁ,
କଣ କରିବି ବୋଲି ସାର୍ ଆଜି ଗୋଟେ ଭାବିଛି।
ଆଉ ବଞ୍ଚିବନି କାହିଁକି?
ଆଉ କଣ କରିବି? ଯଦି ନଦେବେ ଆଜି ତ ଏଇ ବାଟେ ପୋଖରୀକି ନେଇଯିବି।
ହଁ,
ଆଉ ହଁ
ଆଉ ଗୋଟେ କଥା କରୁନ, ପଇସା ଦବାଟା ଥୟ ହବ, ଦେବେନି କାହିଁକି?
ସାର୍, ମୁଁ ଗୋଟେ ବୁଦ୍ଧି ପ୍ଲାନ୍ କରିଛି।
କଣ କଣ କହିଲଟି?
ଶ୍ୱଶୁରକୁ କହିବି ଅଷ୍ଟକ୍ରିୟାକୁ ବାପା ମରିଗଲେ, ମାନେ ବାପା ମରି,
ହଁ, ବାସ୍, ମରିଗଲା।
ବାପାକୁ କହିବି
ହଁ,
ଶ୍ୱଶୁର ମରିଗଲେ, ପୁରା ଫଟିକିରି ଖାଇକି ମରିଗଲେ।
ଆଉ ପୁରା ବଢିଆ ପ୍ଲାନ୍ଟା। ଆଉ
ଏଇଆ କରିବି ସାର୍, ଡାକିବି ବାପାକୁ, ଆଉ ସମୟ ନାହିଁ, ଡାକିବି, ନହେଲେ ଏ ବାଟେ ଡେଇଁବି।
ହଁ, ବାପାକୁ ଡାକ। ନାଇଁ ନାଇଁ, ଦେଇବାକୁ ଏତେ ଭଲ ପଇସା ମିଳିବ।
ଆଉ ଅଷ୍ଟକିଆ ଆଜି ତ ଦେବି ଥୁମଣିକି ନଦେଲେ। ଆ ତୁ
ବମ୍ ବମ୍ ଦେବ କାଶୀ